ନୂଆ ନିର୍ବାଚନ କମିଶନ ନିଯୁକ୍ତିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ସୁପ୍ରିମକୋର୍ଟ ଖପ୍ପା। ନିର୍ବାଚନ କମିଶନର ଭାବେ ଅରୁଣ ଗୋଏଲଙ୍କ ନିଯୁକ୍ତିକୁ ନେଇ କୋର୍ଟ ଉଠାଇଛନ୍ତି ପ୍ରଶ୍ନ। ତରବରିଆ ଭାବେ କଣ ପାଇଁ ନିଯୁକ୍ତି ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ କ୍ରମେ ଗୋଏଲଙ୍କ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାର ଫାଇଲ ଦାଖଲ କରିଥିଲେ। କୋର୍ଟ କହିଛନ୍ତି, ଯେଉଁ ଚାରିଟି ନାମ କମିଶନର ଲାଗି ତାଲିକାଭୁକ୍ତ ହୋଇଥିଲା, ସେଥିରୁ ଆଇନ ମନ୍ତ୍ରୀ ଜଣଙ୍କ ନାଁକୁ ବାଛିଦେଲେ। କାହିଁକି ଗୋଏଲଙ୍କୁ ନିଯୁକ୍ତି ଦିଆଯିବ ସେ ନେଇ କେହି ପ୍ରଶ୍ନ କଲେ ନାହିଁ କି ଯୁକ୍ତି କଲେ ନାହିଁ। ଗତ ମେ 15ରୁ ପଦବୀ ଖାଲି ରହିଥିଲେ ମଧ୍ୟ ନଭେମ୍ବର ଯାଏଁ କାହିଁକି ପଦବୀକୁ ଖାଲି ରଖାଯାଇଥିଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏପରିକି ଗୋଟିଏ ଦିନରେ ନିଯୁକ୍ତି ପ୍ରକ୍ରିୟା କିପରି ଶେଷ ହୋଇଗଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ସେପଟେ ଅରୁଣ ଗୋଏଲଙ୍କୁ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛନ୍ତି ଏନ୍ସିପି ନେତା ଶରଦ ପାୱାର। ନିର୍ବାଚନ କମିଶନକୁ ମନମୁଖୀ ନୀତିରେ ପରିଚାଳିତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 19 ତାରିଖରେ ଅରୁଣଙ୍କୁ କମିଶନର ଭାବେ ନିଯୁକ୍ତି ଦିଆଯାଇଥିଲା। ଗତ ମେ 22ରେ ସୁଶୀଲ ଚନ୍ଦ୍ରା ଅବସର ନେବା ପରେ ଇସିଆଇ ଭାବେ ଦାୟିତ୍ୱ ନେଇଥିଲେ ରାଜୀବ କୁମାର। କମିଶନର ଭାବେ ଅନୁପ ଚନ୍ଦ୍ରା ପାଣ୍ଡେଙ୍କୁ ନିଯୁକ୍ତି ଦିଆଯାଇଥିଲା। ଗତ 19 ତାରିଖରେ ଅରୁଣ ଗୋଏଲଙ୍କୁ ଅନ୍ୟତମ କମିଶନର ଭାବରେ ନିଯୁକ୍ତି ଦିଆଯାଇଥିଲା। ଅରୁଣ ଗୋଏଲଙ୍କ ନିଯୁକ୍ତି ନେଇ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ସମେତ ବିଭିନ୍ନ ମହଲରୁ ଆସିଥିବା ପିଟିସନର ଶୁଣାଣି କରିବା ପରେ କୋର୍ଟ ଉଦ୍ବେଗ ବ୍ୟକ୍ତ କରିଥିଲେ। ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ନେଇଥାନ୍ତେ 1985 ପଞ୍ଜାବ କ୍ୟାଡରର ଆଇଏଏସ୍ ଅଧିକାରୀ ଗୋଏଲ। ମାତ୍ର ଅବସର ପୂର୍ବରୁ ସେ ଭିଆର୍ଏସ୍ ନେଇଥିଲେ। ସମ୍ବିଧାନରେ ଥିବା ବ୍ୟବସ୍ଥାକୁ ଜାଣିଶୁଣି ନିଜ ସ୍ୱାର୍ଥ ସପକ୍ଷରେ ବ୍ୟବହାର କରାଯାଉଛି ବୋଲି କୋର୍ଟ କହିଛନ୍ତି।